ଆପ୍ଲିକେସନ୍ ତମମାନଙ୍କର ଇଂଲିଶରେ ଆପ୍ଲିକେସନ୍ ନିଶ୍ଚିନ୍ତ ଭାବେ 5 ମାର୍କ ଆସିବ ମାନେ ଆସିବ। ଆଉ ଆପ୍ଲିକେସନ୍ ଅରେ ତମମାନଙ୍କର ଲେଟର ଆସୁଛି। ଆଣ୍ଡ ବହୁତ ପିଲାଙ୍କୁ ଆପ୍ଲିକେସନ୍ ଲେଖିବା ବହୁତ ପସନ୍ଦ ଥାଏ ଆଣ୍ଡ ଇଜି ବି ଲାଗିଥାଏ, କାରଣ ସେମାନେ ଜାଣିଥାନ୍ତି କି ଯଦି ଆମେ ଆପ୍ଲିକେସନ୍ ଫର୍ମାଟ୍ ଠିକ୍ ଲେଖିବା, ବଡି ପାର୍ଟ ଠିକ୍ ଲେଖିବା, ତାହେଲେ ଆମକୁ 5 ମାର୍କ ଆପ୍ଲିକେସନ୍ ହିଁ ଆସିଯିବ। ଆଣ୍ଡ ଲେଟର ବି ତ ସମସ୍ତଙ୍କ ପାଇଁ ଇଜି ଆସିଥାଏ। ତ ତମମାନେ ମୋତେ କହୁଥିଲ ନା କି ମ୍ୟାମ୍, ଆମକୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦରକାର, ତ ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଦେଖ, ଆପ୍ଲିକେସନ୍ କହିବାକୁ ଗଲେ ଆପ୍ଲିକେସନ୍ ଲେଟର ହିଁ ପାର୍ଟ ଗୋଟେ, ଫର୍ମାଲ ଆଣ୍ଡ ଇନଫର୍ମାଲ ଲେଟର ଥାଏ। ତ ଆପ୍ଲିକେସନ୍ ହେଉଛି ଫର୍ମାଲ, ଯେମିତିକି ଆମେ ଟିଚର ହେଇଗଲା କିମ୍ବା ଆମର ବିଡ଼ିଓ ହେଇଗଲା କିମ୍ବା ସିଡିଏମ୍ ହେଲା, ଏମାନଙ୍କୁ ଆମେ ଫର୍ମାଲ ଲେଟର ଲେଖିଥାଉ, କିଛି କାରଣ ପାଇଁ ରିକ୍ୱେଷ୍ଟ କରିଥାଉ, ତ ସିଏ ହେଇଗଲା ଆପ୍ଲିକେସନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦେଖ, ଯେମିତିକି application to the headmaster for permission. Permission କ'ଣ? ପରମିସନ୍ ତମାନେ ଲେଖିବ ଫ୍ରେଣ୍ଡଲି ମ୍ୟାଚ୍ ହେଇଗଲା, ଏଜୁକେସନାଲ ଟୁର୍ ହେଇଗଲା କିମ୍ବା ଫଙ୍କସନ୍ ହେଇଗଲା। ଓକେ, ସବୁବେଳେ ମନେ ରଖିଥାଅ କି ତମର ମଡେଲ ପେପରରେ ବି ଯେଉଁ କ୍ୱେଶ୍ଚିନ୍ ଦେଇଛି, ଯେମିତିକି ନାଁ ଦେଇଛି, ଆଡ୍ରେସ୍ ଦେଇଛି, ସେ ନାଁ ଆଡ୍ରେସ୍କୁ ୟୁଜ୍ କରିବ। ଓକେ, ଏଠି ତମମାନଙ୍କୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ କ'ଣ ଦେଉଛି ନା ଯେମିତିକି ଫ୍ରେଣ୍ଡଲି ମ୍ୟାଚ୍ ହେଇଗଲା, ତମେ ଦଶମ ପିଲା, ନାଇନ୍ଥ କ୍ଲାସ୍ ପିଲା କିମ୍ବା ଏଇଥ୍ କ୍ଲାସ୍ ପିଲାଙ୍କ ସହିତ ଗୋଟେ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛ, ସେ ଫୁଟବଲ ହେଇଯାଉ କିମ୍ବା କ୍ରିକେଟ ହେଇଯାଉ। ଓକେ, ହେଡ଼ମାଷ୍ଟରଙ୍କ କତିରୁ ପରମିସନ୍ ନେବ। ତାପରେ ଏଜୁକେସନାଲ ଟୁର୍ ହେଇଗଲା, ତମେ ଟେନ୍ଥ ପିଲା, ଏଥରକ ତମର ସ୍କୁଲ ଲିଭ୍ କରୁଛ, ତ ତମେ କୋଉଠିକି ଯାଉଛ ସବୁ ଟିଚର ମାନଙ୍କ ସହିତ ଟୁର୍ରେ କିମ୍ବା କୌଣସି ଫଙ୍କସନ୍ ଆରେଞ୍ଜ କରିବା ପାଇଁ। ତ ଏସବୁର ଫର୍ମାଟ୍ ତମେ ମାନେ ଜାଣିଛ ଅଲରେଡ଼ି, ମୁଁ ତମମାନଙ୍କୁ କହିଦେଇଛି। ବାସ୍ ତମେ ମାନେ କ'ଣ କରିବ ନା ଏ ସବୁର ଜିନିଷ ଟିକେ ଭଲସେ ପଢ଼ି ନେବ। ଓକେ, ନେକ୍ସଟ ଆସିଲା application to inspector in charge police. Okay, ପୋଲିସକୁ ଆପ୍ଲିକେସନ ଲେଖିବ କୋଉଥିପାଇଁ? ଲାଉଡ ସ୍ପିକର ହେଇଗଲା, ନଏଜ ପଲ୍ୟୁସନ ହେଇଗଲା କିମ୍ବା rash driving near school. Okay, ଏସବୁ ଜିନିଷ ପ୍ରିପାରେସନ କରିନେବ। ଥାର୍ଡ ହେଇଗଲା application to CDMO, collector, awareness program, ଯେମିତିକି dengue, malaria, cleanness, health and hygienic. Application to suspend class, ହେଡ଼ମାଷ୍ଟରଙ୍କ କତିକି ଲେଖିବ ସସ୍ପେଣ୍ଡ କ୍ଲାସ୍ ପାଇଁ, କ୍ରିକେଟ ମ୍ୟାଚ୍ ହେଇଗଲା କିମ୍ବା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ପାଇଁ ତମର କ୍ଲାସ୍ ସସ୍ପେଣ୍ଡ ହେଇଛି କିମ୍ବା କ୍ଲାସ୍ ତୁମର ସସ୍ପେଣ୍ଡ କରାଯାଇଛି, ସେଇଟା ତମେ ଲେଖିବ କୋଉଠି? ହେଡ଼ମାଷ୍ଟରଙ୍କ କତିକି। ଓକେ, ସୋ ବେସିକାଲି କହିବାକୁ ଗଲେ ତମ ଟେନ୍ଥରେ ଏତେ ବି ଡିଫିକଲ୍ଟ ଲେବୁଲର କ୍ୱେଶ୍ଚିନ୍ ଆସିବନି। ତମମାନଙ୍କର ହେଡ଼ମାଷ୍ଟର ହେଇଗଲା କିମ୍ବା ତମମାନଙ୍କର ଏଇ ବିଡ଼ିଓ କିମ୍ବା ସିଡିଏମ୍ ହେଇଗଲା କିମ୍ବା police in charge, inspector in charge ହେଇଗଲା, ତ ଏଇମାନଙ୍କ କତି ଆପ୍ଲିକେସନ୍ ଲେଖା ହେବ। ତ ମୁଁ ତମମାନଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦେଇଛି, ଯଦି ତମେ ଏତିକି ବି ପ୍ରିପେୟାର କରିକି ଯିବ, ତାହେଲେ ନିଶ୍ଚିନ୍ତ ଭାବେ ୟା ଦେହରୁ ଗୋଟେ ତ ତମର ଏକ୍ଜାମରେ ଆସିବ ହିଁ ଆସିବ। ଓକେ, ଆଉ ଫର୍ମାଟ୍ ଜାଣିଛ, ଯେତେବେଳେ ବି ତମେମାନେ ଲେଖିବ ଫର୍ମାଟ୍କୁ କେବେ ବି ଭୁଲିବନି। ଫର୍ମାଟ୍ କ'ଣ? ଯେତେବେଳେ ଆପ୍ଲିକେସନ୍ ଲେଖୁଛ, ସବୁବେଳେ ଉପରେ ଲେଖିବ ଆଡ୍ରେସ୍। ଓକେ, କାରଣ ଏବେ ସିବିଏସ୍ଇର ଯଦି ଛୋଟ ଛୋଟ ପିଲା ବି ଦେଖିବ, ଏଇ ଫର୍ମାଟ୍ ୟୁଜ୍ କରୁଛନ୍ତି, ତମେମାନେ ବି ଏଇ ଫର୍ମାଟ୍ ୟୁଜ୍ କର। ପ୍ରଥମେ ଆଡ୍ରେସ୍ ଲେଖିବ, ଆଡ୍ରେସ୍ ପରେ ଡାଇରେକ୍ଟ ଲେଖିଦେବ ଦ ଲେଖିଦେବ। ଓକେ, ଦ ମାନେ ପୁରା ତାଙ୍କୁ ଦ ହେଡ଼ମାଷ୍ଟର ଲେଖିଦେବ। ଓକେ, କ'ଣ ଲେଖିବ? ଦ ହେଡ଼ମାଷ୍ଟର ଲେଖିବ। ଓକେ, ତାପରେ ତମର ସ୍କୁଲର ନେମ୍। ଓକେ, ସ୍କୁଲର ନେମ୍, ଦେନ୍ ତାପରେ ହେଇଗଲା ତମର ଆଡ୍ରେସ୍। ଓକେ, ତାପରେ ଆସିଲା ସବଜେକ୍ଟ। ଓକେ, ତାପରେ ଆସିଲା ସର୍, ସାର୍ ପରେ କମା, ଦେନ୍ ତମର ଲେଖିବ କ'ଣ ନା ଇଣ୍ଟ୍ରୋ। ଆଉ ସବୁବେଳେ ପିଲାମାନେ ମନେ ରଖିଥାଅ, ତମର ଏକ୍ଜାମରେ ଯେଉଁ ପିଲାର ନାଁ ଦେଇଥିବ, ସେଇ ପିଲାର ନାଁ, ସେଇ ପିଲାର ଆଡ୍ରେସ୍ ୟୁଜ୍ କରିବ। କେବେ ବି ତମେମାନେ ନିଜ ନାଁ, ନିଜ ସ୍କୁଲର ଆଡ୍ରେସ୍ ୟୁଜ୍ କରିବ ନାହିଁ। ଏକ୍ଜାମରେ ଯାହା ଦେଇଛି ସେଇଟାକୁ ହିଁ ୟୁଜ୍ କରିବ। ଆଉ ଯେତେବେଳେ ଆପ୍ଲିକେସନ୍ ଲେଖୁଛ, ଫର୍ମାଟ୍ ଠିକ୍ ଲେଖିବ ଆଣ୍ଡ ସବୁ ଗୋଟେ ଲେଫ୍ଟ ସାଇଡ଼୍ରେ ଯେମିତି ରହିବ ସବୁ ଯାକ। ଦ ହେଇଗଲା, ସ୍କୁଲ ଆଡ୍ରେସ୍ ହେଇଗଲା, ସବଜେକ୍ଟ ହେଇଗଲା, ସର୍ ହେଇଗଲା, ଇଣ୍ଟ୍ରୋଡକ୍ସନ୍ ହେଇଗଲା, ବଡି ପାର୍ଟ ହେଇଗଲା ଆଣ୍ଡ your ଫେଥଫୁଲି କିମ୍ବା your sincerely. Okay, your faithfully କିମ୍ବା your sincerely, ଯାହା ବି ତମେ ଲେଖିବ, ସବୁବେଳେ କମା ଦେଇକିନା ତଳେ ତମ ନାଁ, ଓକେ, ନେମ୍, ତମ କ୍ଲାସ୍, ଏସବୁ ଜିନିଷ ଲେଖିବ ଆଣ୍ଡ ସବୁ ଗୋଟେ ସାଇଡ଼୍ରେ ରହିବ, ଲେଫ୍ଟ କର୍ଣ୍ଣର। ଆଣ୍ଡ ପ୍ରେଜେଣ୍ଟେସନ୍ ଠିକ୍ ଭାବେ ରଖିବ, ପୁରା ଲେଫ୍ଟ କର୍ଣ୍ଣରରେ ଲେଖିବ, ପୁରା ଲେଫ୍ଟ କର୍ଣ୍ଣର ଆରମ୍ଭ ହେବ, ସବୁ ଜିନିଷ ଲେଫ୍ଟ ସାଇଡ଼୍ରେ ରହିବ, କୋଉଠି ବି ମଝିରୁ ଏପଟେ କରିବନି। ପ୍ରେଜେଣ୍ଟେସନ୍ ଭଲ ଭାବେ ଲେଖିବ। ଆଣ୍ଡ ମୁଁ ଯେତିକି ତମମାନଙ୍କୁ ଏସେ ଦେଇଥିଲି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଏ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିନେବ, ନିଶ୍ଚିନ୍ତ ଭାବେ ତମର ଏ ବୋର୍ଡ଼ ଏକ୍ଜାମରେ 5ରୁ 5 ଆସିବ। ଏଇସବୁ ପ୍ରାକ୍ଟିସ୍ କରିକି ଯିବ। Okay, thank you.